ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ପୁଣି ଏକ ଭାଗରେ ସମସ୍ତ ସଜ୍ଜନମାନଙ୍କୁ ପ୍ରଣାମ ଜଣାଉଛୁ। ପ୍ରସଙ୍ଗଟି ଏହା, ଧର୍ମକୁ ନେଇ ଯେଉଁ ବିବାଦ ଚାଲିଛି, ଯେଉଁ ମାରପିଟ ଚାଲିଛି, ଯେଉଁ ତର୍କ ବିତର୍କ ଚାଲିଛି, ଯାହା ବି ହେଉଛି, କିଛି ବ୍ୟତିକ୍ରମ ହେଉଛି ନା ତାହା ଠିକ୍ ହେଉଛି? ଆଉ କ'ଣ ହେବା ଉଚିତ? ସାଧୁଙ୍କୁ ପରିତ୍ରାଣ ଆଉ ଦୁଷ୍କୃତ ବିନାଶ ପାଇଁ ଭଗବାନ ଜନ୍ମ ଗ୍ରହଣ କରିଥାନ୍ତି। ଧର୍ମ ଉପରେ ଯେବେ ଦୁଷ୍ଟଙ୍କର ହିଂସା ଆଚରଣ ବଢ଼ିଯାଏ, ଧର୍ମକୁ ସଂକୁଚିତ କରିବା ପାଇଁ ଦୁଷ୍ଟମାନଙ୍କର ଅନ୍ୟାୟ ଅତ୍ୟାଚାରର ସୀମା ଲଙ୍ଘିଯାଏ, ତେବେ ସତ୍ୟ ନ୍ୟାୟ ପଥରେ ରହି ଶାନ୍ତିପୂର୍ବକ ସମାଧାନ ପାଇଁ ଚେଷ୍ଟା କରିବା ଦରକାର। ପ୍ରଥମେ ବୁଝେଇବା ଦରକାର ଯେ ଏ ପଥ ଠିକ୍ ନୁହଁ, ଏହି ପଥରେ ଚାଲିବା ଆବଶ୍ୟକ। ଯଦି ସମସ୍ତ ଚେଷ୍ଟା ବିଫଳ ହେବା ପରେ ଦୌରାତ୍ମ୍ୟର ସୀମା ଟପିଯାଏ, ଧର୍ମ ଉପରୁ ସଙ୍କଟ ହଟିପାରେ ନା, ତେବେ ବିକଳ୍ପ ନ ପାଇ ଯଦି ଯୁଦ୍ଧର ବାଟ ବାଛିବାକୁ ପଡ଼େ, ତାହା ଅଧର୍ମ ନୁହେଁ, ତାହା ହିଁ ଧର୍ମ। ଯଦି କେବେ ଯୁଦ୍ଧ କରିବାକୁ ଅକ୍ଷମ ଥାଆନ୍ତି, ତେବେ ସେହି ପରିସ୍ଥିତିରେ ସେ ଅନ୍ୟାୟ ଅତ୍ୟାଚାରକୁ ସ୍ୱୀକାର କରିବା ପରିବର୍ତ୍ତେ ପ୍ରାଣ ବିସର୍ଜନ କରିବା ଲକ୍ଷ୍ୟ ଗୁଣରେ ଯଥାର୍ଥତା ହୋଇଥାଏ। କାହିଁକି ନା ଅଧର୍ମକୁ ସ୍ଥାନ ଦେବା, ଅନ୍ୟାୟକୁ ସ୍ଥାନ ଦେବା ଏବଂ ଏକ କଳୁଷିତ ସମାଜରେ ନିଜକୁ ବାର ବାର ଦଗ୍ଧୀଭୂତ କରିବା ଅପେକ୍ଷା ତେବେ ପ୍ରାଣ ବିସର୍ଜନ କରିବା ଯଥାର୍ଥତା ଥାଏ। ସେମିତି ପରିସ୍ଥିତି ଆସିଲେ ନିଶ୍ଚିତ ଏ ପଥକୁ ଆପଣେଇବାକୁ ପଡ଼େ। ସେଥିପାଇଁ ଗୋଟିଏ ଉଦାହରଣ ରଖୁଛି। ଆମର ବାଜି ରାଉତ ଆଉ ଜୟୀରାଜ ଗୁରୁ, ଏମିତି ଉତ୍କଳମଣି ଗୋପବନ୍ଧୁ ଦାସ, ଏମିତି କେତେ ଦେଶଭକ୍ତ ଥିଲେ। ଏ ମାଟି ମାଆକୁ ଆଜାଦ କରିବା ପାଇଁ ସେ ମୁଣ୍ଡକୁ ତଳକୁ ନୁଆଇ ନଥିଲେ, ବରଂ ସତ୍ୟକୁ ସାମ୍ନା କରିଥିଲେ। ନିଜ ପ୍ରାଣ ବଳି ଦେଇଥିଲେ ସିନା, କିନ୍ତୁ ଅନ୍ୟାୟକୁ ସେ ସ୍ଥାନ ମଡ଼େଇ ଦେଇନଥିଲେ। ତେଣୁ ଏ ହେଉଛି ଧର୍ମପଥ, ଯେଉଁଥିରେ କି ବୁଝାମଣାର ଅନ୍ତ ଘଟିଲା ପରେ ନିଜର ଇଷ୍ଟ ଧର୍ମ ବଳି ପଡ଼ୁଥିବା ବେଳେ ଏ ପ୍ରାଣକୁ ସେତେବେଳେ ଏ ଜୀବ ବିସର୍ଜନ କରିଥାଏ। କାହିଁକି ନା ସେ ଅଧର୍ମର ବାଣରେ ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଥାଏ, ବଞ୍ଚିବାର ରାହା ବି ପାଏ। ସେତେବେଳେ ସେ ଅଣନିଶ୍ୱାସରେ ଯିବା ଅପେକ୍ଷା ମରିବାକୁ 100 ଗୁଣରେ ପସନ୍ଦ କରେ। ଆମେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ଯିଏ ହୁଅନ୍ତୁ ନା କାହିଁକି, ସମସ୍ତଙ୍କର ଇଷ୍ଟ ଧର୍ମକୁ ରକ୍ଷା କରିବା ପାଇଁ ସତ୍ୟ ପଥରେ ରହି ସମସ୍ତେ ଆପ୍ରାଣେ ଉଦ୍ୟମ କରିବା ଆବଶ୍ୟକ। ଯେତେବେଳେ କି ସତ୍ୟ ସଂକୁଚିତ ହୁଏ, ଧର୍ମର ଗ୍ଲାନିର ଘଟେ, ଅଧର୍ମ ଅତ୍ୟାଚାରର ସୀମା ଟପିଯାଏ, ସେତେବେଳେ ସ୍ୱଧର୍ମ ବା ଇଷ୍ଟ ଧର୍ମକୁ ରକ୍ଷା କରିବା ପାଇଁ ନ୍ୟାୟର ଅସ୍ତ୍ର ଧରିବାକୁ ପଡ଼େ। ତେଣୁ ଆଶା କରେ ଏ କଥାକୁ ହୃଦୟଙ୍ଗମ କରିଥିବେ। ତେବେ ଶେଷରେ ଗୋଟିଏ କଥା ଯେ ଆମେ ନ୍ୟାୟ ପଥରେ ରହି ସଦା ସର୍ବଦା ସଂଗ୍ରାମ କରିବା ଆବଶ୍ୟକ।